ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ରଥଯାତ୍ରା। ଏହି ରଥଯାତ୍ରାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ଏଇ ରଥଯାତ୍ରାରେ ଆମେ ଚାଲୁଛୁ ରାଜସ୍ଥାନରେ ରଥଯାତ୍ରା ଦେଖିବା ପାଇଁ। ଆଜି ଏତେ ପବିତ୍ର ଦିନ, ଆଜି ଭଳିଆ ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଆଉ ମା ସୁଭଦ୍ରା ଆଜି ଯିବେ ତାଙ୍କ ମାଉସୀଙ୍କ ପାଖକୁ। ତ ଦେଖିପାରୁଥିବେ, ମୁଁ ଆସି ଘୋଡ଼ାଙ୍କ ମଝିରେ ଆସି ଠିଆ ହେଇଛି। ଭାଇ, ଡର ଲାଗୁଛି ଆସିକି ଠିଆ ହେଇଛି, ମାରିଦବ ଗୋଡ଼ ଯାଇ ପଡ଼ିବୁ ଓଡ଼ିଶାର। ଏଇ ବି ଇଏ କି ହଉଛି? ଇଏ ଭାଇ କେତେବେଳେ ମତେ ମାରିଦବ ମୁଁ ଜାଣିନି, ଡର ମାରୁଛି ଭାବୁଛି। କହୁଛି 2 ଲକ୍ଷ ଟଙ୍କାର କିଣିକି ଆଣିଛି ଘୋଡ଼ା।
हाय गाइस, इनके चैनल को सब्सक्राइब करो।
ଧନ୍ୟବାଦ।
हाँ, लाइक करो, फॉलो करो, शेयर करो, कमेंट करो। ये देख सकते हो आप, ये देखो, आप भी करो गाइस। इन भैया को आगे से आगे बढ़ाओ, बहुत बड़े यूट्यूबर है। Thank you भाई, धन्यवाद।
ଭାଇଙ୍କ ଘୋଡ଼ା ଏଇଟା ଦେଖିପାରୁଥିବେ, 2 ଲକ୍ଷ ଟଙ୍କାରେ କିଣିକି ଆଣିଛନ୍ତି ଭାଇ।
भैया एक से एक ब्लॉग बनाते हैं रोज।
ଦେଖିପାରୁଥିବେ, ହାତୀ ବି ଏଠି ଠିଆ ହେଇଛି।
जगन्नाथ भगवान यहाँ दिन साथ बिताते हैं, यहाँ दिन साथ बिताते हैं।
ଆମେ ଆସି ମନ୍ଦିର ପାଖରେ ଠିଆ ହେଇଛୁ। ତ ଦେଖିପାରୁଥିବେ, ଏଠି ଭକ୍ତମାନେ ବି ଆସିଲେଣି। ତ ମନ୍ଦିର ପାଖରେ ଗୌତମର ମୋର ଠିଆ ହେଇଛୁ। ବାକି ଭଗବାନ ବାହାରିନାହାନ୍ତି, ଭଗବାନ ଯିବେ, ଆଉ ଟିକେ ପରେ ବାହାରିବେ। ଏବେ ଠାକୁର ବାହାରିନାହାନ୍ତି, ପୂଜା ଚାଲିଛି। ପୂଜା ସରିଲା ପରେ ଠାକୁର ବାହାରିବେ। ନ୍ୟୁଜ୍ ବାଲା ବି ଆସିକି ଏ ଜାଗାରେ ପହଞ୍ଚି ସାରିଲେଣି। ତ ଦେଖିପାରିଲେ ତ ଜଗନ୍ନାଥଜୀଙ୍କ ମନ୍ଦିର କେତେ ସୁନ୍ଦର ଭାବରେ ମନ୍ଦିର ଦେଖ ଏଠି ଗଢ଼ାଯାଇଛି। ଆଉ ଗାର୍ଡେନ ବି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଆପଣମାନଙ୍କୁ ଦେଖାଉଛି, ଗାର୍ଡେନ ବି ଦେଖ।
भगवान जगन्नाथ की रथ यात्रा में तीन रथ होते हैं।
କଦାଚିତ୍କାलं ନିକଟ ଭବତୁ ମେ। ନୌମି ଗୋପାଳବାଲಂ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତି। ମାଙ୍କର ସୁଦର୍ଶନ ସହିତ ମାଙ୍କର ଯୋଉ ଯାତ୍ରା, ଇଏ ପରମ ବ୍ରହ୍ମ ପରମାତ୍ମାର ଯାତ୍ରା। ସେ ଯାତ୍ରାର ଉପଲକ୍ଷରେ ସ୍ଥାନକୁ ଆସିବେ। ଆମର 10 ଦିନ ପର୍ଯ୍ୟନ୍ତ ମାଉସୀ ମା ଘରେ ପୁରୀରେ ରହୁଛନ୍ତି। ମାତ୍ର ଆମର କିଛି ବ୍ୟବହାରିକ କଠିନାଇ ଯୋଗୁଁ ଆମେ ପୁନଃ ପ୍ରତ୍ୟାବର୍ତ୍ତନ ହେଇକରି ଏଇଠି ଆସିଲା। इस समय जो भी हमारे उपस्थित है, आप आज इस परंपरा को जो सनातन है, हम सनातन परंपरा को निर्वहन कर रहे हैं, निश्चित ही हम मंगल होगा, हम का कल्याण होगा। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि कश्चित् दुःख भाग्।
ଘୋଡ଼ା ସାମ୍ନାରେ ଯାଉଛି, ପଛଆଡ଼େ ହାତୀ ଯାଉଛି। ରଥଯାତ୍ରା ଦେଖି ସତରେ ବହୁତ ବଢ଼ିଆ ଲାଗୁଛି। ମାନେ ରାଜସ୍ଥାନରେ ଏତେ ଭଲ ଭାବରେ ରଥଯାତ୍ରା କରୁଛନ୍ତି, ସତରେ ଦେଖିଲା ପରେ ବହୁତ ଭଲ ଲାଗୁଛି। ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର ବନା ହଉଛି। ଆଉ ଏଠି ଘୋଡ଼ା ଗୁଡ଼ାକ ରହୁଛନ୍ତି, ଦେଖିପାରୁଥିବେ, ରହୁନାହାନ୍ତି, ମାଇକ୍ ଯୋଉ ବାଜୁଛି ରହୁନାହାନ୍ତି। ବହୁତ ହି ବଢ଼ିଆ ସୁନ୍ଦର ରାଜସ୍ଥାନ। ଭାଇ, ଏଠି ସମସ୍ତେ ଓଡ଼ିଆ। ଏଠି ଗୋଟେ ଭାଇକୁ ପଚାରିଲି, ଏଠି ସବୁ ଓଡ଼ିଆ ଅଛନ୍ତି ନା? ସମସ୍ତେ ଓଡ଼ିଆ, ବାକି କିଛି ବଙ୍ଗାଳୀ ଅଛନ୍ତି ଆଉ କିଛି ଲୋକମାନେ ରାଜସ୍ଥାନ ଅଛନ୍ତି, ମାନେ ବାକି ସମସ୍ତେ ଓଡ଼ିଆ।
पुरुष बन राजा से बोले मूर्ति का की महारानी गुड़ी
प्रकार की आवाज नहीं आ रही थी। महाराजा को जा तो उसे भी आवाज सुनाई नहीं देती है।
70% ଲୋକ ଅଛନ୍ତି।
तो राजा ने बुजुर्ग की बात को भुलाकर दरवाजा खोलने का आदेश दे देता है।
ଭାଇ, ଓଡ଼ିଆ ସବୁଆଡ଼େ ଅଛନ୍ତି ଭାଇ, ଓଡ଼ିଆ ଲୋକ ସବୁ ବଙ୍ଗାଳୀ। ଭାଇ, ଓଡ଼ିଆ ଗୀତ ବାଜୁଛି ରାଜସ୍ଥାନର।
ଫାଇନାଲି ଫୁଲ ନେଇଯାଇଛୁ ଜଗନ୍ନାଥଙ୍କ ରଥରୁ, ଫୁଲ ନେଇଯାଉଛି, ଫୁଲ ନେଇକି ରୁମ୍ରେ ରଖିବା। ଜୟ ଜଗନ୍ନାଥ କରିଦେ ଟିକେ, ଜୟ ଜଗନ୍ନାଥ। ସରିଗଲା, ଏବେ ରୁମ୍କୁ ବାହାରିବା। ତ ଠାକୁର ଯାଇକି ତାଙ୍କ ମନ୍ଦିରରେ ରହିଲେ, ମାନେ ମାଉସୀ ଘରେ ରହିଲେ, ବାକି ଆମେ ରୁମ୍କୁ ବାହାରିବା। ବହୁତ ଭଲରେ ଭଲରେ ଦର୍ଶନ ହେଲା, ବହୁତ ଭଲ ଭଲରେ ବି ଠାକୁରଙ୍କୁ ମାନେ ବୁଲେଇ ଆଣିଲେ ରଥରେ, ତ ବହୁତ ହି ସୁନ୍ଦର ଲାଗିଲା ଭାଇ। ଏବେ ଯିବା ରୁମ୍କୁ। ଏତେ ଲୋକ ଦେଖିପାରୁଛନ୍ତି, ମିନିମମ୍ 70% ଲୋକ ଖାଲି ଓଡ଼ିଆ, ଆଉ ଓଡ଼ିଆ ଗୀତ ବଜେଇକି ବି ରଥ ଆସିଲା। ବହୁତ ଭଲ ଲାଗିଲା ସତରେ। ରାଜସ୍ଥାନରେ ମାନେ ଏତେ ସୁନ୍ଦର ଭାବରେ ହେଉଛି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିକି ବହୁତ ଭଲ ଲାଗିଲା। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଏମିତି ଯିବା ରୁମ୍କୁ, ତ ଚାଲନ୍ତୁ ରୁମ୍କୁ ଯିବା। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆପଣଙ୍କୁ ରାଜସ୍ଥାନ ରଥଯାତ୍ରା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।